ମୁଁ ମୋର ନ୍ୟୁ ଚ୍ୟାନେଲର ସେକେଣ୍ଡ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ଆଉ ମୁଁ ବହୁତ ଖୁସି ଯେ ଆପଣମାନେ ମୋତେ ଏତିକି ଭଲ ପାଇବା ଦେଇଛନ୍ତି। ଆହୁରି ବି ଭଲ ପାଇବା ଦିଅନ୍ତୁ ଆଉ ମୁଁ ଆପଣଙ୍କ ସହିତ ଏମିତି ଯୋଡ଼ି ହେଇକି ରହିଥାଏ। ଆଉ ଆପଣଙ୍କର ଆଶୀର୍ବାଦ ଆଉ ସ୍ନେହ ମୋତେ ଏମିତି ହିଁ ଦେଉଥାନ୍ତୁ ଆଉ ମୁଁ ମୋର ଚ୍ୟାନେଲକୁ ଏମିତି ଆଗକୁ ବଢ଼େଇ ନେଇଯାଏ। ମୋର ଏତିକି ହିଁ କହିବାକୁ ଚାହୁଁଛି। ମାନେ ମୁଁ ବହୁତ ଖୁସି, ହୃଦୟ ଭିତରୁ ବହୁତ ଖୁସି ଅଛି ମୁଁ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ଯେଉଁଟାକି ମୋ ଭାଇର ବର୍ଥଡ଼େ। ତାକୁ ମୁଁ ସରପ୍ରାଇଜ୍ ଗୋଟେ ଦେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ତା ପାଇଁ ଗୋଟେ ଛୋଟ ଜିନିଷ ଟିକେ ସରପ୍ରାଇଜ୍ କରିବି। ତ ମୁଁ ଆପଣଙ୍କମାନଙ୍କୁ ସେଇ ସରପ୍ରାଇଜ୍ ଦେଖେଇବି। ଏବେ ତ ହେଇଯାଇଛି ଆମର ଇଭିନିଂ 6:30 ହେଇଗଲାଣି। ତ ମୁଁ ଘରକୁ ଯିବି 8:30ରେ। 8:30ରେ ତା ପାଇଁ ତା କିଛି ସରପ୍ରାଇଜ୍ ଗିଫ୍ଟ ସହିତ କିଛି ଯାହା ବି କିଛି ଜିନିଷ ନେଇଥିବି, ଏଇଟା କହିବିନି, ତାକୁ ପରେ କହିବି। ଆପଣମାନେ ନିଜେ ଦେଖିଦେବେ ସେଇଠି। ତ ଆପଣମାନେ ମୋ ସହିତ ଏମିତି ରହିଥିବେ। ମୁଁ ଆପଣମାନଙ୍କୁ ଘରକୁ ଯାଇକି ଆପଣଙ୍କୁ ସେଇ ସରପ୍ରାଇଜ୍ ଦେଖାଉଛି ଆଉ ବର୍ଥଡ଼େ ବୟକୁ ଦେଖାଉଛି। କହୁଥିଲି ଯେ ମୁଁ ଆସିକି ପହଞ୍ଚିବି 8:30 ବେଳେ। ଦେଖନ୍ତୁ, 8:30 ହେଇଯାଇଛି, ମୁଁ ଆସିଯାଇଛି। ଦେଖିବା, ବେଲ୍ ମାରୁଛି, ମୁଁ ବେଲ୍ ମାରୁଛି, ଡୋର୍ ଖୋଲିବେ। ହାଏ, ପହଞ୍ଚିବି। ଏଇଟା ଆସିକି ପହଞ୍ଚିଯାଇଛି। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଯେ ବର୍ଥଡ଼େ ବୟକୁ ମୁଁ ଦେଖେଇବି। ସିଏ ହେଉଛି, ଦେଖନ୍ତୁ କେମିତି ଶୋଇଛି, ଦେଖିପାରୁଥିବେ ତାକୁ। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ଗିଫ୍ଟ ଆସିବ, ତ ଏଇ ଭାଇ ନେଇକି ଆସିଯାଇଛନ୍ତି ତା ପାଇଁ ସବୁ ଗିଫ୍ଟ। ଆଉ ତା ସରପ୍ରାଇଜ୍ ସବୁ ଅଛି ଏ ଭିତରେ। ତାକୁ କିଛି କୁହାନି, ସେ ସେପଟ ରୁମ୍ରେ ଅଛି, ଦେଖେଇବା। ଆସିଗଲାଣି, ଆମେ ଡେକୋରେଟ୍ କରିଦେବୁ। ସେ ଭିତରେ ଆପଣମାନଙ୍କୁ ହେଇଯାଇଛି ଅଲରେଡ଼ି। ତ ଏବେ ବର୍ଥଡ଼େ ବୟକୁ ନେବାକୁ ଆସିଛି, ଚାଲନ୍ତୁ ତା ସହିତ। ଇଏ ମନ ଦୁଃଖରେ ଠିଆ ହେଇଛି। ହଁ, ମନ ଦୁଃଖ। ଚାଲ, ଆମର କେକ୍ ଫେକ୍ କିଛି ନାହିଁ, ଆମେ କାଟିବାନି, ଚାଲେ। ଦେଖନ୍ତୁ, ଡେକୋରେଟ୍ ହେଇଯାଇଛି। ଓ, ଦେଖନ୍ତୁ, ବର୍ଥଡେ ବୟ ଆସିଗଲା। ତା ପାଇଁ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଦେଖନ୍ତୁ, ସବୁ ଫ୍ୟାମିଲି ମେମ୍ବର ଠିଆ ହେଇଛନ୍ତି, ଦୁଇ ଭାଇ, ଅଙ୍କଲ, ଆଣ୍ଟି। ଆମେ ତା ପାଇଁ କିଛି ଗୋଟେ ବର୍ଥଡେ ସେଲିବ୍ରେସନ୍ କରିଦେଇଛୁ। ସେ କିଛି ବି ଜାଣିନି, ସେ ବହୁତ ମନ ଦୁଃଖ। ତାର ମୁଡ୍ ଆଉ ଦେଖନ୍ତୁ ଟିକେ ଭଲସେ। ତ ଚାଲନ୍ତୁ, ଏବେ କେକ୍ କାଟିଦେବା। ଦେଖନ୍ତୁ, ତା ପାଇଁ ଯେଉଁ ଗିଫ୍ଟ ଆସିଛି, ମୁଁ କହୁଥିଲି, ତା ପାଇଁ ଗିଫ୍ଟ ସବୁ ଧରିଛି। ସେ ଏବେ ଖୋଲିନି ଏତେ ପର୍ଯ୍ୟନ୍ତ, ସେ ଜାଣିନି ଯେ କ'ଣ ଗିଫ୍ଟ ଅଛି ବୋଲି, କିନ୍ତୁ ସେ ଖୋଲିବ। ତ ମୁଁ ଆପଣଙ୍କୁ ଦେଖାଉଛି ସେ ଖୋଲିବାର। ଇଏ ଖୋଲିବାରେ ଷ୍ଟାର୍ଟ ହେଇଗଲା। କ'ଣ ଖୋଲୁଛି ଆଉ ଗିଫ୍ଟ କ'ଣ ଅଛି ମୁଁ ବି ତ ଜାଣିନି। ବାহ, ସୁପର, ମସ୍ତ ହେଇଛି ଗିଫ୍ଟ। ଇଏ ବି ଦେଖାଉଛି, ଦେଖନ୍ତୁ ତା ଗିଫ୍ଟକୁ। ବାह ବାह ବାହ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୁପର। ଦୁଇଟା ସାରା ସୁ ଆସିଛି ତାର।
ସୁଜଟା ବଢ଼ିଆ ହେଇଛି।
ଗୋଟେ ଅଫିସିଆଲ ସୁ ଅଛି।
ସୁଜଟା ବଢ଼ିଆ ହେଇଛି।
ଦେଖନ୍ତୁ, ସେ ତାର ଫିଡ଼ବ୍ୟାକ୍ ଦେଖିଦେବା କ'ଣ ଅଛି।
ନାଇଁ, ଭଲ ମସ୍ତ ଅଛି ଜୋତା।
ଭଲ ଅଛି।
ମସ୍ତ ଅଛି ୟାର।
ଯାହା ହଉ।
ଏଟାର ମାନେ ଷ୍ଟାଇଲ ପର୍ସନଟା ବି ଭଲ ଅଛି।
ହଁ, ଭଲ ଅଛି। ଏଇଟା ବହୁତ ଷ୍ଟାଇଲିଶ ରହୁଛି। ଠିକ ଅଛି।
ଜୋତା ମୁଁ ପିନ୍ଧିବି, ତମେ ପିନ୍ଧିବନି।
ଅଭ୍ୟାସ, ତୁ ହିଁ ପିନ୍ଧିବୁ।
ହଁ, ମାତ୍ର ମତେ ଭଲ ଲାଗିଲା ଏ ଜୋତାଟା ଖାସ କରିକି।
ମୁଁ କହୁଥିଲି ଯେ ସେଲିବ୍ରେସନ୍ ହେଇଗଲା। ଦେଖିଲେ ତ ଆପଣମାନେ ସେଲିବ୍ରେସନ୍ କେମିତି ହେଇଗଲା। ତ ଆମର ଖାଇବା ପିଇବା ବି ଅଛି, ଡିନର କିଛି ଆଣ୍ଟି ସ୍ପେଶାଲ କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିଦେବା ଟିକେ। ଦେଖନ୍ତୁ, ଏଇଟା ବିରିୟାନୀ ହେଇଛି ଆଉ ଏଇଟା ଚିଙ୍ଗୁଡ଼ି ତରକାରୀ, ବଣ୍ଟିର ଫେଭରେଟ୍। ଆଉ ଆମମାନଙ୍କର ବି ଡିନର ହେଇଯିବ ଭଲସେ। ତ ଆଜି ତ ସେଲିବ୍ରେସନ୍ ଦେଖିଥିଲେ। ଆମେ ଆଜି ଯାହା ବି ଏନ୍ଜୟ କରୁଛୁ, ଆପଣମାନେ ସବୁ ଆମ ସହିତ ରହନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଏଇ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରିଥିବେ ବୋଲି ମୋର ଆଶା। ଆଉ ଯଦି ବି କିଛି ଭୁଲ ରହିଯାଉଛି, ତାହେଲେ ଆପଣ କରେକ୍ସନ୍ କରିଦେବେ ପ୍ଲିଜ୍। ତ ଆଜି ପାଇଁ ଏତିକି। Good night all of you and thank you for watching this video.